ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ଆମେମାନେ ତ ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଷ୍ଟାର୍ଟ କରିଛି। ତ ଦେଖୁଛନ୍ତି, ମୁଁ ଏଠି କିଛି କଞ୍ଚା କଦଳୀ ନେଇଛି, ଯେଉଁଟାକି ଆମ ବାଡ଼ିରେ ହେଇଥିଲା। ତ କଞ୍ଚା କଦଳୀକି ନେଇକି ଆଜି ଗୋଟେ ବହୁତ ସୁନ୍ଦର ରେସିପି ମୁଁ ଗୋଟେ କରିବି। ତ ଆପଣମାନେ ଦେଖନ୍ତୁ, ମୁଁ କଞ୍ଚା କଦଳୀକି କେମିତି ଦୁଇ ଫାଳ କରିକି କାଟି ଦେଉଛି। ଗୋଟେ କଦଳୀକୁ ଦୁଇ ଫାଳ ଲେଖା କରିଛି ଆଉ ମୁଁ ଚାରୋଟି କଦଳୀ ନେଇଛି। ତ କଞ୍ଚା କଦଳୀରେ ବହୁତ ସାରା ଭିଟାମିନ୍ ଥାଏ ଆଉ ଛୁଆଙ୍କ ପାଇଁ ବହୁତ ଭଲ, ସମସ୍ତଙ୍କ ପାଇଁ ବହୁତ ଭଲ। ତ ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟିକୁ ଟ୍ରାଏ କରିବେ ଆଉ ପିଲାମାନଙ୍କୁ ବି ଦେବେ ଖାଇବା ପାଇଁକି। ତ ଏଇଟା ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ଆକୁ ଟିକେ କାଟି ଦେଇଛି, ତ ଏବେ ଧୋଇଦେବି ତାକୁ ଭଲକି ଟିକେ। ତାପରେ କେମିତି କ'ଣ କରୁଛି ଆସନ୍ତୁ ଦେଖିବା। ତ ମୁଁ କଞ୍ଚା କଦଳୀକି ଧୋଇ ସାରିଲା ପରେ ଭଲ ଭାବରେ ପ୍ରେସର୍ କୁକର୍ରେ ଅଳ୍ପ ପାଣି ନେଇଛି। ତ ଅଳ୍ପ ପାଣି ମାନେ ହାଫ୍ ଗ୍ଲାସ୍ ପାଣି ନେଇଛି, ହାଫ୍ ଗ୍ଲାସ୍ ବି ଅଳ୍ପ, ତ କମ୍ ଏତିକି ପାଣି ନେଇଛି, ହାଫ୍ ଗ୍ଲାସ୍ ପାଣି। ତ ପାଣି ନେଲା ପରେ ସେଥିରେ ଆମେ କଞ୍ଚା କଦଳୀକୁ ଯେଉଁ ଧୋଇଥିଲୁ ତାକୁ ପକାଇଦେବା ପ୍ରେସର୍ କୁକର୍ରେ। ତାପରେ ମିଡ଼ିୟମ୍ ସାଇଜ୍ର 2ଟା ଆଳୁ ମୁଁ ନେଇଛି, ଚାରୋଟି କଞ୍ଚା କଦଳୀ ଆଉ 2ଟା ଆଳୁ ବି ନେଇଛି। ସେଥିରେ ଲୁଣ ହଳଦୀ କିଛି ବି ପଡ଼ିବନି। ତାକୁ ଆମେ ପୁରା 2ଟା ସିଟି ଦେଇଦେବା।
ଆଉ 2ଟା ସିଟି ଦେଇଦେବେ, ହେଲା, ଫୁଲ୍ ସିଟି 2ଟା ଦେଇଦେବେ, ବେଶୀ ସିଝେଇବେନି। ଏବେ ଆମର କଦଳୀ ଆଉ ତା ସହିତ ଯେଉଁ 2ଟା ଆଳୁ ପଡ଼ିଥିଲା, ଦେଖିବା ହେଇଛି କି ନାହିଁ। ହେଇଛି, ହେଇଯାଇଛି। ଏମିତି କଦଳୀଟା ଏମିତି ଏମିତି ସିଝିଛି। ତାକୁ କାଢ଼ିଦେବା, ଟିକେ ଥଣ୍ଡା କରିଦେବା। ତାକୁ ଟିକେ ଥଣ୍ଡା କରିସାରିଲା ପରେ ତାପରେ ଦେଖିବା ଆଉ କ'ଣ କ'ଣ ସବୁ ପଡ଼ୁଛି।
ଆଳୁ ଆଉ କଞ୍ଚା କଦଳୀକୁ କିଛି ସମୟ ଥଣ୍ଡା କରିବା ପାଇଁ ତ ଛାଡ଼ିଦେବା। ତ ଏପଟେ ଦେଖୁଛନ୍ତି, ଗାଜର ଆଉ ପିଆଜକୁ ମୁଁ ଚପ୍ କରିନେଇଛି। ତ ଏପଟେ ଆପଣ ଏଥିରେ ବିନ୍ସ ଆଉ ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ। ତ ଆମ ପାଖରେ ଯେହେତୁ ଗ୍ରୀନ୍ ମଟର ଆଉ ବିନ୍ସ ନଥିଲା, ତ ଆମେ ପିଆଜ ଆଉ ଗାଜର ନେଇଛୁ। ତ ଏଠି ମୁଁ କଡ଼େଇ ନେଇଛି। କଡ଼େଇ ତାତିଲା ପରେ, ଟିକେ ଗରମ ହେଲା ପରେ ତ ଆମେ ସେଥିରେ ବଟର୍ ପକାଇବା। ତ ଆପଣମାନଙ୍କ ପାଖରେ ଯଦି ଦେଶୀ ଘିଅ ଅଛି ତ ଦେଶୀ ଘିଅ ବି ନେଇପାରିବେ, ବଟର୍ ବି ନେଇପାରିବେ ଆଉ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଖଣ୍ଡେ ମୁଁ ବଟର୍ ନେଇଛି। ତ ବଟର୍ ନେଲା ପରେ ତା ଦେହରେ ତାକୁ ଟିକେ ମେଲ୍ଟ କରିଦେବା। ତ ମେଲ୍ଟ ହେଲା ପରେ ସେଥିରେ ଆମେ ଜିରା ଫୁଟେଇଦେବା, ଶୁଖିଲା ଲଙ୍କା ଗୋଟେ ଆଉ ଜିରା। ତ ଫୁଟିଗଲା ପରେ, ସେ ଜିରା ଫୁଟିଗଲା ପରେ ଆମେ ଯେଉଁ ଗାଜର ଆଉ ପିଆଜକୁ ରଖିଛୁ, ତ ତାକୁ ଆମେ ସେଥିରେ ପକାଇଦେବା। ପକାଇକି ଟିକେ ଏପଟ ସେପଟ କରିଦେବା, ବେଶୀ ଭାଜିବେନି। ଆଉ କେବଳ ତା'ର କଞ୍ଚା ଅଂଶଟା, ମାନେ ଯେଉଁ ବାସ୍ନାଟା, ସେ ବାସ୍ନାଟା ଯେମିତି ନ ରହିବ, ତ ସେଥିଲାଗି ଟିକେ ଖାଲି ମାନେ ଭଜା ହେବ। ଟିକେ ଏପଟ ସେପଟ କରିକିନା 2 ମିନିଟ୍ 3 ମିନିଟ୍ ପାଇଁକି ତ ତାକୁ କାଢ଼ିଦେବା। କାଢ଼ିକିନା ତାପରେ କେମିତି କ'ଣ ହେଉଛି ତାପରେ ଦେଖିବେ ଆପଣମାନେ, ଦେଖନ୍ତୁ ଜାଣିପାରିବେ। ତ ଏଠି ସିଝି ଯାଇଥିବା କଦଳୀ ଆଉ ଆଳୁ ଭଲ ଭାବରେ ଥଣ୍ଡା ହେଇସାରିଛି। ତା ଦେହରୁ ଆମେ ଚୋପା ବାହାର କରିଦେବା। ଚୋପାରେ ଯେଉଁ ଲାଗିଥିବ କଦଳୀର କିଛି ଅଂଶ, ତାକୁ ଆମେ ଚାମଚ ସାହାଯ୍ୟରେ କାଢ଼ିପାରିବେ। ତ ଏଠି ଦେଖନ୍ତୁ, ତାପରେ ଆମେ ଯେଉଁ ଭାଜିଥିଲୁ ପିଆଜ ଆଉ ଗାଜର, ମୁଁ ସେଥିରେ ପିଆଜ 2ଟା ନେଇଥିଲି ଆଉ ଗାଜର ଗୋଟେ ନେଇଥିଲି। ସେଥିରେ କଞ୍ଚା ଲଙ୍କା ଛୋଟ ଛୋଟ କରି ପକାଇ ପାରିବେ, କାହିଁକିନା ଆମେ ପକାଉନୁ ଛୋଟ ଛୁଆ ଯେହେତୁ। ତ ଆମ ଘରେ ଛୁଆ କଦଳୀ ଭଜା ହେଲେ ଖାଇବେନି, କିନ୍ତୁ କଦଳୀ ବରା କଲେ ଗୋଟେ 2ଟା ଲେଖା ଖାଇବେ। ଆମ ଘରେ ପ୍ରାୟତଃ ସମସ୍ତେ ବହୁତ ଭଲ ପାଆନ୍ତି ଏ ରେସିପିଟିକୁ। ତ।
ତ ସେଥିଲାଗି ଆମେ କରିବାକୁ ବହୁତ ଭଲ ଲାଗେ। ଆମ ବାଡ଼ିରେ ଯେତେବେଳେ ବି କଞ୍ଚା କଦଳୀ ହୁଏ କି ଆମର ବେଶୀ ଯଦି କଦଳୀ କିଣା ହେଇକି ଆସିଥାଏ, ତ ଏ ରେସିପିଟା ନିହାତି ଆମ ଘରେ ହେବ। ଯଦି ବି ନ ହେଇଥିବ, ସମସ୍ତେ କହିବେ, ଆଜି ଏ ରେସିପିଟା କରୁନ ଯେ ଆସିଛି କଦଳୀ ତ ଅଧିକ କରୁନ। ତ ବହୁତ ଭଲ ପାଆନ୍ତି ଆଉ ବହୁତ ଭିଟାମିନ୍ ଥାଏ ଏଇଟା, ସମସ୍ତେ ଖାଇବା କଥା କଞ୍ଚା କଦଳୀ। ତ ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଜିନିଷଟା। ତ ଏଇଟା ବହୁତ କମ୍ ଅଏଲ୍ରେ ହୁଏ। ଏଠିକେ କଞ୍ଚା ସୁଜି ନେଇଛି, କଞ୍ଚା ସୁଜି ତା ଦେହରେ କୋଟିଂ କରାହେବ। ତ ଏମିତି ଗୋଲ ଗୋଲ ସେପ୍ର ନେଇକିନା ତାକୁ ସୁଜି କୋଟିଂ କରିବେ। କୋଟିଂ କରିକି ତାକୁ ତାୱାରେ ଭଜା ହେବ। ଏଠି ଦେଖନ୍ତୁ, ମୁଁ ପିଆଜ ଆଉ ଗାଜରକୁ ଯେଉଁ ଭାଜିଥିଲି ତା ଦେହରେ ପକାଇଦେଲି। ପକାଇକି ତା ଦେହରେ ଲୁଣ, ଆଉ ଲୁଣ ଯେହେତୁ ସିଝାରେ ନେଇନଥିଲି, ଭଜାରେ ନେଇନଥିଲି, ତ ଏଥିରେ ଲୁଣ ଚାମଚେ ପକାଇଛି। ଆଉ କରି ପାଉଡ଼ର କି ମିଟ୍ ମସଲା ଯାହା ବି ହେଲେ ଆପଣ ଏଥିରେ ପକାଇ ପାରିବେ। ତ ସାଙ୍ଗମାନେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ଲାଇକ୍ଟେ କରିଦିଅନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦିଅନ୍ତୁ ଆଉ ଏ ରେସିପିଟିକୁ ଟ୍ରାଏ କରିକି ଦେଖନ୍ତୁ। ଏଠି ମୁଁ ଲୁଣ ପକାଇଲି ଆଉ କରି ପାଉଡ଼ର ବି ପକାଇଛି। ତ ପକାଇ ସାରିଲା ପରେ ତାକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାକୁ ହାତରେ ଗୋଲ ଗୋଲ ସେପ୍ର କରିକିନା ତାକୁ ଆମେ ସୁଜିରେ କୋଟିଂ କରିକି ତାୱାରେ ପକାଇବା। ତାୱାରେ ବହୁତ କମ୍ ଅଏଲ୍ ନେବା। ବହୁତ କମ୍ ଅଏଲ୍ ନେଇକିନା ତାକୁ ଆମେ ପ୍ରାୟ 5ରୁ 6-7 ମିନିଟ୍ ଆମେ ତାକୁ ତାୱାରେ ସେକିବା। ବେଶୀ ସମୟ ସେକା ହେବନି, କାହିଁକିନା ପୋଡ଼ିଯିବ। ବେଶୀ ପୋଡ଼ିବେନି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିକିନା ତାକୁ ତାୱାରେ ସେକିବେ। ତ ବହୁତ ବଢ଼ିଆ ଲାଗେ, ଭାତରେ ଖାଇବାକୁ ବହୁତ ଭଲ ଲାଗେ, ସେମିତି ବି ଖାଲି ଖାଇବାକୁ ବହୁତ ଭଲ ଲାଗେ। ତ ଏଠି କଞ୍ଚା ଲଙ୍କା ଆମେ ଖାଲି ଥୋଇଛୁ ଆମରି ଲାଗି, ଛୁଆଙ୍କର କରିସାରିଲେ ଆମେ ଆମର ପକେଇକି କରିବୁ। ତ ଏଇଠି ମୁଁ ଇଣ୍ଡକ୍ସନ୍ରେ କରୁଛି। ଇଣ୍ଡକ୍ସନ୍ରେ ବହୁତ କମ୍ ଆଞ୍ଚ ନେଇକି ମୁଁ କରୁଛି। ଏଠି ତାୱା ତାତି ଆସିଲାଣି, ସେଥିରେ ଆମେ ତେଲ ଅଳ୍ପ ଟିକେ ପକାଇଦେବା। ଦେଖନ୍ତୁ, ଏ ସେପ୍ର ନେଇକି ମୁଁ ହାତରେ ଏମିତି ଗୋଲ ଗୋଲ କରିକି ତାକୁ ହାତରେ ଏମିତି ଆଙ୍ଗୁଠିରେ ଦବେଇ ଦେଇବା ଆଉ ଚାରିକଡ଼ୁ ଫାଟିଯିବ। ତାକୁ ହାତରେ ଏମିତି ଟିକେ ସେପ୍ କରିକିନା ତାକୁ ସାଇଜ୍ କରିନେବା। ସାଇଜ୍ କରିକି ତାକୁ ସୁଜିରେ କୋଟିଂ କରିନେବା। ସୁଜିରେ କୋଟିଂ କରିସାରିକି ତାକୁ ଆମେ ତାୱାରେ ପକାଇ ସାରିକି ସେଥିରେ ଆମେ ପ୍ରାୟ 5ରୁ 6-7 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଏପଟ ସେପଟ କରିବା। ବେଶୀ ତାକୁ ମାନେ ବେଶୀ ତାକୁ ଲାଲ ଲାଲ କରିବାନି, ଜଷ୍ଟ ଟିକେ ଟିକେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ତାକୁ ଆମେ ସେକିବା। ତ ସେକି ସାରିଲା ପରେ ତାକୁ ଆପଣ ଗରମ ଗରମ କରିକି ଖାଇପାରିବେ, ଗରମ ଗରମ ବାହାର କରିକି, ଥଣ୍ଡା କରିକିନା ବି ଖାଇପାରିବେ, ଭଲ ଲାଗିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ମୋର ସୁନ୍ଦର ରେସିପିଟା ଆପଣମାନଙ୍କୁ ପସନ୍ଦ ହିଁ ଆସିଥିବ। ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ପିଲାମାନେ ଯଦି ଅଛନ୍ତି ଆପଣଙ୍କ ଘରେ, ପିଲାମାନଙ୍କୁ ଦେଇପାରିବେ, ଆପଣମାନେ ବି ଖାଇପାରିବେ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।